ହରିଓମ ପିଲାମାନେ, ମୁଁ ଆଶା କରୁଛି ପୂର୍ବରୁ ପଢ଼ାଯାଇଥିବା ସମସ୍ତ ପାଠଗୁଡ଼ିକୁ ତୁମେମାନେ ଭଲ ଭାବରେ ବୁଝିପାରିଥିବ ଓ ମାତ୍ରା ଓ ଫଳାର ଶବ୍ଦ ପଢ଼ିବା ଓ ଲେଖିବା ଶିଖି ଯାଇଥିବ। ଆଜି ଆମେ ଏକ ନୂଆ ମାତ୍ରା ବିଷୟରେ ଶିକ୍ଷା ଲାଭ କରିବା। ସେଇଟି ହେଉଛି ରେଫ୍। ରେଫ୍, ଏଇଟି ହେଉଛି ରେଫ୍ର ସାଙ୍କେତିକ ଚିହ୍ନ। ପିଲାମାନେ, ବ୍ୟଞ୍ଜନ ବର୍ଣ୍ଣର ଆଗରୁ ର ବର୍ଣ୍ଣ ଆସିଲେ ଏହି ର ବ୍ୟଞ୍ଜନ ବର୍ଣ୍ଣର ମାତ୍ରା ରେଫ୍ ଭାବରେ ବ୍ୟବହୃତ ହୋଇଥାଏ। ଯେମିତିକି ସର୍ପ, ସ ହଳନ୍ତ ଯୁକ୍ତ ଅ ଯୁକ୍ତ ର ହଳନ୍ତ ଯୁକ୍ତ ପ ହଳନ୍ତ ଯୁକ୍ତ ଅ, ସର୍ପ। ସର୍ପ କହିଲେ ଆମେ ସାପକୁ ବୁଝୁ। ଏହାର ଦଂଶନରେ ଲୋକର ମୃତ୍ୟୁ ହୋଇଥାଏ। ଏହା ଶିବ ଶଙ୍କରଙ୍କର ଗଳାରେ ଶୋଭା ପାଇଥାଏ। ଏହାକୁ ଦେଖିଲେ ଲୋକମାନେ ଡରିଯାଆନ୍ତି। ସୂର୍ଯ୍ୟ, ସୂର୍ଯ୍ୟ ଭଗବାନଙ୍କ ଯୋଗୁଁ ପୃଥିବୀର ସମସ୍ତ ଜୀବ ଚଳଚଞ୍ଚଳ। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି ଓ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। ଖରାଦିନେ ସୂର୍ଯ୍ୟଙ୍କ କିରଣ ପ୍ରଖର ହୁଏ। ଦିନ ରାତି ଯଦି ପୃଥିବୀ ଘୁରୁଛି ସୂର୍ଯ୍ୟର ଉତ୍ତାପ ସହି, ଜୀବଜଗତକୁ ସ୍ନେହ ଆଦରେ ପାଳିବାର ପଣ ନେଇ। ବର୍ଷ, ପିଲାମାନେ, ବର୍ଷକ 12 ମାସ ଓ 6ଟି ଋତୁ। ଗୋଟିଏ ବର୍ଷ 365 ଦିନ। ସାରା ବରଷ ଯେ ପାଠ ପଢ଼ିଥାଏ, ପରୀକ୍ଷାରେ କରେ ଭଲ, ପିତାମାତା ଆଉ ଗୁରୁଜୀ ଗୁରୁମା କରନ୍ତି ତାହାକୁ ଗେଲ। ଧର୍ମ କର୍ମ ଅର୍ଥ ଧର୍ମ କାମ। ପିଲାମାନେ, ଧର୍ମ କାମ କଲେ ପୁଣ୍ୟ ମିଳେ, ମଣିଷ ଜୀବନ ସାର୍ଥକ ହୋଇଥାଏ। ଧର୍ମ କର୍ମ ବିନା ବ୍ୟର୍ଥ ଜୀବନ, କର୍ମଠ ହୁଅ ହେ ଆର୍ଯ୍ୟଜନ। ପିଲାମାନେ, ଏବେ ଆସ ତୁମ ସାହିତ୍ୟ ବହିରେ ପାଠ 24ରେ ଥିବା ପାଠଟିକୁ ଆମେ ଶୁଦ୍ଧ ଉଚ୍ଚାରଣ କରି ପଢ଼ିବା। ପାଠ 24, ରେଫ୍।
ସୂର୍ଯ୍ୟ, ଦୁର୍ଗ, ଦୁର୍ଗ ଅର୍ଥ ଗଡ଼, ଅର୍ଥ, ଚର୍ମ, ବର୍ଷ, ପୂର୍ବ, ସର୍ପ, ଗର୍ବ, ଅର୍ପଣ, ପର୍ବତ, ଅର୍ଜନ, ଗର୍ଜନ, ନର୍ମଦା, ଦୁର୍ବଳ, ସର୍ବନାଶ, ଆଶୀର୍ବାଦ, ବିସର୍ଜନ, ଦୁର୍ଘଟଣା, ପରାମର୍ଶ, ଆବିର୍ଭାବ, ଭାରତବର୍ଷ, ପର୍ବତମାଳା, ଦୂରଦର୍ଶନ। ପିଲାମାନେ, ଏବେ ଆସ ପଦ୍ୟଟିକୁ ମଧ୍ୟ ପଢ଼ିବା। ଧନ ଅର୍ଜନେ ଧର୍ମ କରି, ଧର୍ମ ପ୍ରାପତ ନରହରି। ପିଲାମାନେ, ଧର୍ମ କାମ କଲେ ପୁଣ୍ୟ ମିଳିବ, ଧନ ପ୍ରାପ୍ତି ସହିତ ଭଗବତ ପ୍ରାପ୍ତି ମଧ୍ୟ ହୋଇପାରିବ। ଝରଝର ଝରଝର ଝରଣା ଝରେ, ନିର୍ଝରିଣୀ ବୋଲି ଜଗତ ଜାଣେ। ଝରଣା ଝରଝର ହୋଇ ବହି ଚାଲିଥାଏ, ତେଣୁ ତାହାକୁ ନିର୍ଝରିଣୀ ବୋଲି କୁହାଯାଏ। ପର୍ବତ ଦେହରୁ ବର୍ଷା କାଳରେ ବହଇ ନିର୍ଝର ଧାରା ଝରଝରେ। ବର୍ଷା ଦିନରେ ପର୍ବତ ଦେହରେ ବର୍ଷା ହେଲେ ବର୍ଷାର ଧାରା ଝରଝର ହୋଇ ବହି ଚାଲେ। ଡାମରା କାଉରେ ଡାମରା କାଉ, ପର୍ବତେ ପର୍ବତେ ବୋବାଉଥାଉ। ଡାମରା କାଉ, ଡାମରା କାଉ ପର୍ବତ ବା ପାହାଡ଼ ଉପରେ ସବୁବେଳେ ବୋବାଇଥାଏ। ପିଲାମାନେ, ଏ ବିଷୟଟିକୁ ତୁମେମାନେ ବାରମ୍ବାର ଶୁଦ୍ଧ ଉଚ୍ଚାରଣ କରି ପଢ଼ିବା ସହିତ ଏଥିରେ ଥିବା କଠିନ ଶବ୍ଦଗୁଡ଼ିକୁ ବାରମ୍ବାର ଶୁଦ୍ଧ ଉଚ୍ଚାରଣ କରି ପଢ଼ିବ ଓ ଲେଖିବା ଅଭ୍ୟାସ କରିବ। ଧନ୍ୟବାଦ।